ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ଅଣଧାନ ଫସଲ ସଂଗ୍ରହ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ସାତଟି ବିଭାଗର 10 ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ଆରମ୍ଭ ହେବ ଐତିହ୍ୟ ଗ୍ରାମ ଯୋଜନା। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବ 26 ବରପୁତ୍ରଙ୍କ ଗାଁ। ସ୍ମାର୍ଟ ମିଟର ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଦେବାକୁ ପଡ଼ିବନି ଅତିରିକ୍ତ ମିଟର ଭଡ଼ା। ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ଆଜି 6 ଘଣ୍ଟିଆ ଚାନ୍ଦବାଲି ବନ୍ଦ ଡାକରା ଦେଇଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଦିନ 12ଟା ପର୍ଯ୍ୟନ୍ତ ଚାଲିବ ହରତାଳ। ବାଂଲାଦେଶୀ ସନ୍ଦେହରେ ଶ୍ରମିକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ସମ୍ବଲପୁରରେ ଜଣେ ବଙ୍ଗାଳୀ ଶ୍ରମିକଙ୍କୁ ହତ୍ୟା କଲେ 4 ଦୁର୍ବୃତ୍ତ। 2 ଶ୍ରମିକ ଡାକ୍ତରଖାନାରେ ଭର୍ତ୍ତି। ଆଧାର କାର୍ଡ ଦେଖାଇବାକୁ କହି ଆକ୍ରମଣ। କନ୍ଧମାଳରେ ସୁରକ୍ଷା ବଳଙ୍କୁ ସଫଳତା। ଏନକାଉଣ୍ଟରରେ ସଫା ହେଲେ 2 ମାଓବାଦୀ। ବେଲଘର ଥାନା ଗୁମା ଜଙ୍ଗଲରେ ଗୁଳି ବିନିମୟ। ସେପଟେ ସରଣ୍ଡାରୁ 2 ମାଓବାଦୀ ଗିରଫ। କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇଛି ରାଜଧାନୀ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଉନି ରାସ୍ତା। ଯାନବାହନ ଚଳାଚଳ ବ୍ୟାହତ। ବୌଦ୍ଧ ଜିଲ୍ଲାର ଗୁଦୁଗୁଦା ସାପ୍ତାହିକ ହାଟରେ ଲାଗିଲା କର୍ଫ୍ୟୁ। ଭାରତୀୟ ନ୍ୟାୟ ସଂହିତାର 163 ଧାରା ଲଗାଇଲା ପ୍ରଶାସନ। ବଡ଼ଦିନରେ ଅଘଟଣ ଏଡ଼ାଇବା ପାଇଁ କଟକଣା। ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଦର୍ଶନ ପାଇଁ ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଚଳଚଞ୍ଚଳ ଚର୍ଚ୍ଚ, ଶ୍ରଦ୍ଧାଳୁଙ୍କର ସମୂହ ପ୍ରାର୍ଥନା।